ବାପାଙ୍କୁ ଆଜି 66 ଏଜ୍। ତାଙ୍କର high diabetes, high blood pressure, kidney problem, liver problem, heart problem. ଏତିକି ପରେ ବି ମୁଁ କହିପାରୁନି ମିଡ଼ିଆ ଆଗରେ। ଏତିକି ପରେ ବି ମୋ ବାପା ଯାଇକି ମୋ ପାଇଁ ଠିଆ ହେଇଛନ୍ତି, ମୋ ପାଇଁ କଲେ। ସବୁ ଜନ୍ମରେ ଭଗବାନ ମୋତେ ମୋ ବାପାଙ୍କୁ ମୋ ପାଖରେ ଦିଅନ୍ତୁ। ମୁଁ ଆହୁରି ପରିଶ୍ରମ କରେ, ମୋ ବାପାଙ୍କ ପାଇଁ ମୁଁ କିଛି କରିପାରେ। ବହୁତ ପରିଶ୍ରମ ପଡ଼ୁଛି ଆଜ୍ଞା ଏଇ ଲାଇନ୍ରେ ଆଗକୁ ଆସିବା, ଏଠି ଷ୍ଟାଣ୍ଡ କରିବା, ଏଠି କାମ କରିବା। ଆଉ ଆପଣ ଖାସ କରି ମୋ ବାପାଙ୍କ ଭିଡ଼ିଓକୁ ସେୟାର କଲେ, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ନିଜେ ବହୁତ ଖୁସି ଆଉ ଧନ୍ୟ ମନେ କରୁଛି। ମୋତେ ଆପ୍ରିସିଏଟ୍ କଲେ ମନୋଜ ସାର୍ ଆଣ୍ଡ ଯେମିତି କହିଲେ ସେ କ୍ଷଣ ସେଇଟା ତ ଗୋଟେ ମୋମେଣ୍ଟର, ଜଷ୍ଟ କିଛି ସେକେଣ୍ଡର ଭିଡ଼ିଓ, ବଟ୍ ଯେମିତି ବାପା
ପ୍ରକୃତରେ ସେଇ ଯୋଉ କଥାଟି କ'ଣ ଟିକେ elaborate କରିବେ।
ଓକେ, ସେ ମୋମେଣ୍ଟ ଆକ୍ଚୁଆଲି ମୁଁ ଜାଣିନି। ମୁଁ ଆମର ଏପଟେ ଅଲଗା ପ୍ରୋଜେକ୍ଟ ପାଇଁ ମୁଁ ଲାଗିକି ଅଛି, ତା ସହିତ ପ୍ରମୋସନରେ ଅଛି। ମୁଁ ଘରେ ରହୁନି, ପ୍ରାୟ ହେଇଗଲାଣି 2 ମାସ ହେଲା। ସକାଳୁ ଉଠିକି ଯିବା ପ୍ରମୋସନ୍, କେଉଁଠି କେଉଁଠି ସୁଟିଂ, କେଉଁଠି ମିଟିଂ, ଏଇସବୁରେ ସକାଳ 9ଟା 10ଟାରୁ ମୁଁ ବାହାରି ଯାଉଛି, ରାତି ଫେରୁଛି କି ଦିନେ ଦିନେ ଫେରୁ ବି ନାହିଁ। ମୁଁ ଏ କଥା ଜାଣିନି। 3-4 ଦିନ ପରେ ମୁଁ ଜାଣିଲି କି କୁଆଡ଼େ ଯାଇଛି ନା ବାପା ପୋଷ୍ଟର ବାଣ୍ଟୁଛନ୍ତି। କହିଲି ମାନେ ପୋଷ୍ଟର ବାଣ୍ଟୁଛନ୍ତି ମାନେ? ସେଦିନ ମୁଁ ରହିଲି ଅପେକ୍ଷା କରିକି, ପାଖାପାଖି 12ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିଲି। ବାପା ଆସିଲେ ଲଞ୍ଚ କରିବା ପାଇଁ। ସେତେବେଳେ ବାପା ଏତିକି ଛୋଟ ଛୋଟ, ମୋ ଗାଡ଼ିରେ ବି ଅଛି, ଛୋଟ ଛୋଟ ପୋଷ୍ଟର ବନେଇଛନ୍ତି ଆଉ ତା ପଛପଟେ କ୍ୟାଲେଣ୍ଡର ବି ଅଛି। ମୁଁ କହିଲି, ବାପା, ଏଇଟା କ'ଣ, ମାନେ କ'ଣ ଜିନିଷ? ନା ଏସବୁ ପୋଷ୍ଟର ବନେଇଛି, କ୍ୟାଲେଣ୍ଡର 2025 ଆସୁଛି, ସମସ୍ତଙ୍କୁ କ୍ୟାଲେଣ୍ଡର ବି ଦରକାର, ତା ସହିତ ଫିଲ୍ମ ବି ପୋଷ୍ଟର ବି ଲୋକ ଦେଖିବେ। ତ ସିଏ ଆଜିକୁ 7 ଦିନ 8 ଦିନ ହେଇଗଲାଣି, ଯେଉଁ ବର୍ଷା ବି ଚାଲିଛି 3-4 ଦିନ ହେଇଗଲାଣି, ସେ ରେନିକୋଟ୍ ପିନ୍ଧିକି ଯାଉଛନ୍ତି ଆଉ ରେନିକୋଟ୍ ପିନ୍ଧିକି ବାଣ୍ଟୁଛନ୍ତି କଲେଜ ବାହାରେ। ମୁଁ ମୋ ଜାଣିବାରେ ଫୋନ୍ କରିଥିଲି ଥରେ ଏକାମ୍ର କଲେଜ ଆଗରେ, ବିଜେପି କଲେଜ ଆଗରେ ଯେଉଁଟା ଭିଡ଼ିଓଟା ଥିଲା। ତାପରେ ଯେଉଁ କିଛିଟା ଆମର ମଝିରେ ଟିଚର୍ସ ମାନଙ୍କର ଗୋଟେ କ'ଣ ଗ୍ରୁପ୍ କେଉଁଠି ଗୋଟେ ଏକଜୁଟ ହେଇଥିଲେ, ସେଠି 300 ଲୋକ ହେଇଥିଲେ। ତ ଏମିତିକି ଆଜକୁ ବାପା 2500 ପୋଷ୍ଟର ବାଣ୍ଟି ସାରିଲେଣି ଆଜିକୁ, ମୁଁ ଆଜିର ଲାଷ୍ଟ ରିପୋର୍ଟ ନେଉଛି। ତ 6-7 ଦିନ ହେଇଗଲାଣି, ବାପା ଗୋଟେ ଏନର୍ଜିର ସହିତ ସମସ୍ତଙ୍କୁ ପୋଷ୍ଟର ବାଣ୍ଟୁଛନ୍ତି ତାକି ଲୋକଙ୍କ ପାଖକୁ ପହଞ୍ଚୁ। କାହିଁକିନା ପ୍ରଡକ୍ସନ୍ ହାଉସ୍ ତରଫରୁ ଯେତିକି ପ୍ରମୋସନ୍ ହେଉଛି, ତା ସହିତ ଆମେ ଯଦି କିଛି ଏଫର୍ଟ ଦେବା ତ ସେଇଟା ଆହୁରି ଅଧିକ ହେବ। ତ ମୋ ଦ୍ୱାରା ଯେତିକି ହେଉଛି, ମୁଁ ଯେହେତୁ ସୁଟିଂରେ ରହୁଛି, ମୋ ଦ୍ୱାରା ଯେତିକି ହେଉଛି ବାପା ତାଠୁ ଏକ୍ସଟ୍ରା ଦେଉଛନ୍ତି। ବାକି not only Misiri film ପାଇଁ, ମୁଁ ଯେଉଁଦିନ ଯେବେ ଫାଷ୍ଟ ଫିଲ୍ମ ମୋର ଆସିଥିଲା ମନର ମାନସୀ 2018ରେ, ସେତେବେଳେ ବାପା ଟିଚର ଥିଲେ, ରିଟାୟାର୍ଡ଼ ହେଇନଥିଲେ, ତ କେଉଁଝରରେ ରହୁଥିଲେ। ତ ପୁରା କେଉଁଝର ଟାଉନରେ ପାଖାପାଖି 3 ଦିନରୁ 4 ଦିନ 2500 ପୋଷ୍ଟର, ବଡ଼ ବଡ଼ ପୋଷ୍ଟର ପୁରା କାନ୍ଥରେ ଲଗା ହେଇଥିଲା। ଆଉ ଗୋଟେ ଆମର ମାଇନିଂ ଛକ ଉପରେ ଗୋଟେ 100 ଫୁଟିଆ ବ୍ୟାନର ଗୋଟେ ଲଗା ହେଇଥିଲା ମନର ମାନସୀର। ସୋ ସେଇଟା ନିଜ ହାତରୁ ବାବା ଖର୍ଚ୍ଚ କରିକି, ନିଜର ଇଣ୍ଟରେଷ୍ଟ ସେଇଟା, ତ ସିଏ ପ୍ରମୋଟ୍ କରନ୍ତି। ମୋର ସବୁ ଫିଲ୍ମକୁ ସେ ସେମିତି ସବୁ ବସ୍ରେ ପୋଷ୍ଟର ମରାହେବ, କାହିଁକିନା ବାପା ଯେହେତୁ ଶିକ୍ଷକ, ସେଠି କୌଣସି ଗୋଟେ ବସ୍ ମାଲିକ ବି ତାଙ୍କ ଷ୍ଟୁଡେଣ୍ଟ ଥିବ, ଗୋଟେ ପୋଲିସ ବି ତାଙ୍କ ଷ୍ଟୁଡେଣ୍ଟ ଥିବ, କି ଗୋଟେ ଡ୍ରାଇଭର ବି ତାଙ୍କ ଷ୍ଟୁଡେଣ୍ଟ ଥିବ, ସମସ୍ତେ ମାନନ୍ତି ବାପାଙ୍କୁ କେଉଁଝରରେ। ତ ବହୁତ ସେ ସମୟରେ ବାପା ପ୍ରମୋଟ୍ କରିଥିଲେ। ଇଭେନ୍ ଏଠି ବି ବାପା ତାଙ୍କର 100% ଦେଉଛନ୍ତି ପହଞ୍ଚାଇବା ପାଇଁ ମିସିରିକୁ।
କିନ୍ତୁ ଯେତେବେଳେ ବିଭାସ୍, ଆମେ ଯେତେବେଳେ ଭିଜୁଆଲ ଦେଖିଥିଲୁ, ଆମ ଆଖିକୁ ଲୁହ ଆସିଯାଇଥିଲା। ବିଭାସ୍ ଯେତେବେଳେ ମନୋଜ ମିଶ୍ର ସେୟାର କରୁଛନ୍ତି ଆଉ ଦେଖୁଛନ୍ତି, ଆଉ ସେତେବେଳେ କେମିତି କ'ଣ ଥିଲା reaction?
ମୁଁ ଆଜି ସକାଳେ ଆକ୍ଚୁଆଲି ଦେଖିଲି, ମୁଁ ବି ସରପ୍ରାଇଜ୍ ଥିଲି, କାହିଁକିନା ବହୁତ କମ୍ କଳାକାର ଯିଏ ଆମ ଇଣ୍ଡଷ୍ଟ୍ରିରେ ଯିଏ ମାନେ ସମ୍ପର୍କ ନଥାଇ ନ କହିକି ଏତିକି ପ୍ରମୋଟ୍ କରନ୍ତି। ଯାହା ହଉ, ଆମକୁ ସେତିକି ସପୋର୍ଟ କଲେ, ଆମକୁ ୱିଶେସ୍ ଦେଲେ ମନୋଜ ସାର୍, ସେଥିପାଇଁ ମୁଁ ଧନ୍ୟ ମନେ କରୁଛି ଆଉ ଧନ୍ୟବାଦ ଦେଉଛି। ଆଉ ରହିଲା ଇମୋସନାଲ୍ କଥା, ମୁଁ ବି ବହୁତ ଇମୋସନାଲ୍ ବାପାଙ୍କୁ ନେଇ, କାହିଁକିନା ମୋ ବାପା ଜଣେ ହ୍ୟାଣ୍ଡିକ୍ୟାପ୍ଟ ଛୁଆବେଳୁ। ସିଏ ଗୋଟେ ଜାଗାରେ ସେ ଠିଆ ହେଇପାରନ୍ତିନି, ତାଙ୍କ ପାଦ ମୁଭ୍ କରୁଥାଏ। ତ ସେତିକି ସିଏ ବର୍ଷାରେ ଥଣ୍ଡାରେ ଯାଇକି ଏତିକି ଏଫର୍ଟ ଦେଇଛନ୍ତି। ଆଣ୍ଡ ଇଭେନ୍ ସିଏ ଆଉ ଗୋଟେ ବି କଥା ମୁଁ କହୁଛି, ଜାଣିନି ସେ ଜିନିଷ କେତେ ଏକ୍ଜିକ୍ୟୁଟ୍ ହେବ କି କ'ଣ, ସିଏ ଆମର ଅନରେବୁଲ୍ ସିଏମ୍ଙ୍କ ପାଖକୁ ଯାଇକି ଭେଟ ହେଇକି ଆସିଛନ୍ତି, କାହିଁକିନା ସିଏ ବି ଆମ କେଉଁଝର ଲୋକ। ତ ବାପାଙ୍କ ସହିତ ସେ ଆଗରୁ ପରିଚିତ ଥିଲେ।
ତ ଭେଟ ହେଇକି ଆସିଛନ୍ତି। ତାଙ୍କୁ ବି ନିମନ୍ତ୍ରଣ ଦେଇଛନ୍ତି ମିଶିରି ଆସିକି ଦେଖିବା ପାଇଁ ସିନେମା ହଲ୍ରେ। ମୁଁ ଜାଣିନି, ଯେହେତୁ ସେ ଏତେ ବିଜି ଲୋକ, ଆସିବେ କି ନାହିଁ, ବଟ୍ ବାପା ଏତିକି ବି ଯାଇକି କରିକି ଆସିଛନ୍ତି, କାହିଁକିନା 3 ଦିନ ଯାଇକି ସେ ସେଠି ବସିକି ଆସିଲେ। ଏଇ ଏବେ ବର୍ଷାରେ ହିଁ ଗଲା କାଲି ହିଁ ତାଙ୍କ ସହିତ ଭେଟ ହେଲା। ସୋ ମୁଁ ନିଜକୁ ଧନ୍ୟ ମନେ କରୁଛି, ମୋର ଜଣେ ଏଇଭଳି ବାପା ଅଛନ୍ତି ଯେ ମୋ ପାଇଁ ଏତିକି ସପୋର୍ଟ କରୁଛନ୍ତି। ଆଉ ମୁଁ ବି ବହୁତ ଇମୋସନାଲ୍, ମୁଁ ବି ବହୁତ ଇମୋସନାଲ୍।
ନାଇଁ, ଆମେ ଯୋଉ କଥା ଜାଣିବା ପାଇଁ ଚାହୁଁଛୁ, ସେ ଭିଜୁଆଲ ଯଦି ଆମ ଆଖିରୁ ଦି ଠୋପା ଲୁହ ଝରେଇ ଦେଇଛି, ବିଭାସଙ୍କ ଆଖିରୁ କେତେ ଠୋପା ଲୁହ ଝରିଛି?
ଆଜ୍ଞା। ଦେଖନ୍ତୁ, ପ୍ରଥମତଃ ହେଲେ ମୋର ବାପା ସିଏ ଯେଉଁ ପରିସ୍ଥିତି, ଯେଉଁ ସିଚୁଏସନ୍ ଦେଇକି ମୋତେ ଏ ଲାଇନ୍ରେ ଆଜକୁ 12 ବର୍ଷ ମୋର ଛୁଇଁବ, ଏ ଲାଇନ୍ରେ ମୁଁ ସଂଘର୍ଷ କରୁଛି, ହାତରୁ ପଇସା ଖର୍ଚ୍ଚ କରି ଚାଲିଛି। ମୁଁ ସେମିତି ବି ପ୍ରାପ୍ୟ ପାଉନି କି ମୁଁ ମୋର ସର୍ଭାଇଭାଲ୍ ଏଇଠୁ ଖର୍ଚ୍ଚ ଉଠିଯାଉ। ସେ କ୍ଷେତ୍ରରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଫାଦର ତାଙ୍କ ପୁଅ ପାଇଁ ଯେତିକି କରିଛନ୍ତି, ସବୁ ବାପାମାନେ କରୁଥିବେ, କିନ୍ତୁ ମୁଁ ନିଜକୁ ମାନେ ଭଗବାନଙ୍କୁ ପ୍ରାର୍ଥନା କରି ମୋ ସବୁ ଜନ୍ମରେ ସିଏ ମୋର ବାପା ହେଇ ଜନ୍ମ ହୁଅନ୍ତୁ କିମ୍ବା ମୁଁ ତାଙ୍କର ବାପା ହେଇ ଜନ୍ମ ହୁଏ, ମୋ ପରିବାର ମୋ ସହିତ ସବୁଦିନ ଥାଉ। ଆଉ ମୁଁ ଏଇଭଳିଆ ପରିବାରରେ ଜନ୍ମ ହେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇଟା ମୋର କେବଳ ସ୍ୱପ୍ନ ନୁହଁ, ଏଇଟା ମୋ ପରିବାରର ସ୍ୱପ୍ନ।
ବିଭାସଙ୍କ ଆଖିରୁ ଲୁହ ଗଳିଛି ନା ଏଇ ଭିଜୁଆଲ ଦେଖିଲା ପରେ? ମତେ ପର୍ଟିକୁଲାର ଏଇ ପ୍ରଶ୍ନର ଉତ୍ତରଟି ଦରକାର। ଯୋଉ ଭିଜୁଆଲ ପାଇଁ ସାରା ଓଡ଼ିଶା କାନ୍ଦୁଛି, ସେ ଭିଜୁଆଲ ଦେଖି ବିଭାସ କେତେ ଇମୋସନାଲ ହେଇଛି?
ଏଇ ଫିଲ୍ମଟା 3 ବର୍ଷରୁ 4 ବର୍ଷ ଲାଗିଗଲା, 3 ବର୍ଷ କମ୍ପ୍ଲିଟଲି ଧରନ୍ତୁ ଆଉ ପରଦା ଉପରକୁ ଆସିବା ପାଇଁ। ମୋ କଷ୍ଟଟା ବାପା ଜାଣିଛନ୍ତି, ମୁଁ କେତେ ଏଇ ଫିଲ୍ମ ପାଇଁ ଦୌଡ଼ିଛି, କେତେ କଷ୍ଟ କରିଛି, ରାତି ଦିନ ଏକ କରିକି ଭୋକ ଉପାସରେ ରହିକି ବହୁତ ଝଡ଼ଝଞ୍ଜା ସାମ୍ନା କରିଥିଲୁ ଏଇ ଫିଲ୍ମ ପାଇଁ। ଫାଇନାଲି ଯେତେବେଳେ ମୋ ପରଦା ଉପରକୁ ଆସିବାକୁ ଯାଉଛି, ମୋ ବାପା ମା' ଚିନ୍ତା କରନ୍ତି କି ମୋ ଛୁଆର କଷ୍ଟ ଟିକେ ଆମେ ନେଇଯାଉ। କାରଣ ମୋ ବାପା ଜାଣିଛନ୍ତି ମୁଁ କେଉଁଠି ନା କେଉଁଠି ଦୌଡ଼ିବି, ମୁଁ କେଉଁଠି ନା କେଉଁଠି ଯାଇ ପୋଷ୍ଟର ବାଣ୍ଟିବି, କେଉଁଠି ନା କେଉଁଠି ମୁଁ ହାତ ଯୋଡ଼ିବି ଲୋକଙ୍କ ପାଖକୁ। କାରଣ ମୋର ଗୋଟେ ମୋଟୋ ଥାଏ, ଲୋକ ଆସୁନାହାନ୍ତି ଦେଖିବା ପାଇଁ, ତ ଲୋକଙ୍କ ପାଖକୁ ପହଞ୍ଚିବାର ଅଛି। ଫିଲ୍ମ ତ ଆମେ 100% ଦେଇଛୁ, ଆମେ ଟ୍ରେଲର ବି ଦେଖିଥିବେ, ଲୋକଙ୍କୁ ପସନ୍ଦ ଆସିଛି। ତ ବାସ୍ ରହିଲା ଲୋକଙ୍କୁ ନିବେଦନ କରିବାର ଅଛି, ଆସିକି ଆମ ଫିଲ୍ମକୁ ଦେଖନ୍ତୁ। ତ କେଉଁଠି ନା କେଉଁଠି ବାପା ଚିନ୍ତା କଲେ ମୁଁ ତାର ଟିକେ କଷ୍ଟ ନେଇଯାଏ। ଆଉ ବାପାଙ୍କୁ ଆଜି 66 ଏଜ୍, ତାଙ୍କର high diabetes, high blood pressure, kidney problem, liver problem, heart problem. ଏତିକି ପରେ ବି ମୁଁ କହିପାରୁନି ମିଡ଼ିଆ ଆଗରେ, ଏତିକି ପରେ ବି ମୋ ବାପା ଯାଇକି ମୋ ପାଇଁ ଠିଆ ହେଇଛନ୍ତି, ମୋ ପାଇଁ କଲେ। ସବୁ ଜନ୍ମରେ ଭଗବାନ ମୋତେ ମୋ ବାପାଙ୍କୁ ମୋ ପାଖରେ ଦିଅନ୍ତୁ, ମୁଁ ଆହୁରି ପରିଶ୍ରମ କରେ, ମୋ ବାପାଙ୍କ ପାଇଁ ମୁଁ କିଛି କରିପାରେ।
ଆଚ୍ଛା, ବିଭାସ ଫିଲ୍ମର ହିରୋ।
ଆଜ୍ଞା।
କିନ୍ତୁ ବିଭାସଙ୍କ ଯୋଉ ମିସିରିରେ ବିଭାସ ହିରୋ ନାଇଁ?
ଆଜ୍ଞା।
କିନ୍ତୁ ବିଭାସଙ୍କ ଫିଲ୍ମରେ ବୋଧେ ତାଙ୍କ ବାପା ହିରୋ ନାଇଁ?
ମୋର ଲାଇଫ୍ର ହିରୋ। ଏଇଟା ମୋର ସ୍ୱପ୍ନ ନୁହଁ, ଏଇଟା ମୋ ବାପା ମାଆଙ୍କର ସ୍ୱପ୍ନ, ମୋ ପରିବାରର ସ୍ୱପ୍ନ। ବାସ୍, ମୁଁ କେବଳ କଳାକାର ହୁଏ ମୁଁ ଚାହୁଁନି, ମୋ ବାପା ମା ବି ଚାହୁଁଛନ୍ତି, ତାଙ୍କର ଏଫର୍ଟ ଅଛି।
ଆଚ୍ଛା, ଯୋଉଥିପାଇଁ ମାନେ ଆମେ ତ ଆପଣଙ୍କ ଆଇଡି ଦେଖିନଥିଲୁ, ଆମେ ମନୋଜ ମିଶ୍ରଙ୍କ ଆଇଡିରେ ଦେଖିଲୁ। ମନୋଜ ମିଶ୍ରଙ୍କ ସହିତ ଆପଣଙ୍କ ରିଲେସନ କେମିତି କ'ଣ? ସାରା ଦୁନିଆ ତାଙ୍କୁ ଟିକେ ଗାଳି ମନ୍ଦ କରେ, କଣ୍ଟ୍ରୋଭର୍ସି କରନ୍ତି ବେଶୀ, ବିଭାସଙ୍କ ପାଇଁ ଏମିତି ସ୍ୱର ଉଠୁନି? ଯିଏ ଦିନେ ଅନୁଭବ, ଯିଏ ଦିନେ ବାବୁଶାନ, ଯିଏ ଦିନେ ଅନ୍ୟମାନଙ୍କୁ ଟାର୍ଗେଟ କରୁଥିଲେ, ସେ ଆଜି ବିଭାସଙ୍କ ପାଇଁ, ଜଣେ ନୂଆ ଏଣ୍ଟ୍ରି କରୁଥିବା ପିଲା ପାଇଁ ଏମିତି କାହିଁ ସ୍ୱର ଉଠେଇଛନ୍ତି, ସପୋର୍ଟର ହାତ ବଢ଼େଇ?
Thank you so much ଯେଉଁମାନେ ବି ମୋ ପାଇଁ ହାତ ଉଠାଉଛନ୍ତି। ବହୁତ ପରିଶ୍ରମ ପଡ଼ୁଛି ଆଜ୍ଞା ଏଇ ଲାଇନ୍ରେ ଆଗକୁ ଆସିବା, ଏଠି ଷ୍ଟାଣ୍ଡ କରିବା, ଏଠି କାମ କରିବା। ଆଉ ଆପଣ ଖାସ କରି ମୋ ବାପାଙ୍କ ଭିଡ଼ିଓକୁ ସେୟାର କଲେ, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ବହୁତ ଖୁସି ଲାଗୁଛି। Thank you Manoj sir, ଆପଣ ଏ ଭିଡ଼ିଓଟିକୁ ସେୟାର କଲେ। ମୁଁ ଆଉ କିଛି କହିପାରୁନି, ବାସ୍ ମୁଁ ଖୁସି ହେଲି ଦେଖିକି, ଯେହେତୁ ମନୋଜ ସାର୍ ଏତିକି ସପୋର୍ଟ କଲେ। ଜାଣିଛି ସେ
ସତରେ କଣ ସେ ଇଣ୍ଡଷ୍ଟ୍ରି ପାଇଁ ଖରାପ ଚାହୁଁଛନ୍ତି ମନୋଜ ମିଶ୍ର?
ସେଇଟା ଦେଖନ୍ତୁ, ମୁଁ ଜାଣିନି, କାହିଁକିନା ମୁଁ ସେ ଭିତରେ ମୁଁ କେତେବେଳେ ପଶିନି, କାହିଁକିନା ସିଏ କ'ଣ କରୁଛନ୍ତି ବା ତାଙ୍କୁ ଯେମିତି କିଏ କ'ଣ ଭାବୁଛନ୍ତି, ମୁଁ ସେ ଭିତରେ କେତେବେଳେ ପଶିନି, କାହିଁକିନା ମୁଁ ପଶିବାକୁ ଚାହୁଁନି। ମୁଁ ନ୍ୟୁ କମର୍, ମୋର କାମରେ ଧ୍ୟାନ ଦେବାଟା ଉଚିତ। ସିଏ ଯେହେତୁ ସିନିୟର। ତ ଇଣ୍ଡଷ୍ଟ୍ରିରେ ଗୋଟେ ହୁଏ, ଗୋଟେ କେତେବେଳେ ଘଟଣା ଘଟେ ଭଲ ମନ୍ଦ, ସେ ବିଷୟରେ ଯେହେତୁ ନୂଆ ହିସାବରେ ଇନଭଲ୍ଭ ହେବାଟା ଠିକ୍ ନୁହଁ, ମୁଁ ଏତେ ସେ ବିଷୟରେ ଇନଭଲ୍ଭ ହୁଏନି।
ଆଚ୍ଛା, ଏଇ ହିରୋ ଯେମିତି ବିଭାସ, ତ ରୂପଶ୍ରୀଙ୍କର କ'ଣ ପରିଶ୍ରମ ଅଛି? ଦି ଜଣ କେମିତି ଷ୍ଟ୍ରଗଲ୍ କରିକି ଆରମ୍ଭ କରିଥିଲେ ଏଇ ସିନେମା?
ଦୁଇ ଜଣ, ମୁଁ ମୋର ଗୋଟେ ବାଇକ୍ ଥିଲା ସେତେବେଳେ 4 ବର୍ଷ ତଳେ। ମୋ ବାଇକ୍ରେ ବସିକି ଦିନ 11ଟାରେ ଯିବୁ, ରାତି 1ରେ ଫେରିବୁ ଆମେ। କାହିଁକିନା ପୁରା ବିଗିନିଂରୁ ଆରମ୍ଭ କରିକି ନିର୍ମଳ ଜୟସ୍ୱାଲ ପ୍ରଡ୍ୟୁସରଙ୍କ ସହିତ, ତାଙ୍କର ଅଫିସ୍ ଥିଲା ମାଲବା ରେଷ୍ଟୁରାଣ୍ଟ ଉପରେ, ସେଇଠୁ ବସିକି ଗୋଟେ ବର୍ଷ ପୁରା ଆମେ ଦୌଡ଼ିଛୁ।
ଦି ଜଣ?
ଦୁଇ ଜଣ, ରୂପଶ୍ରୀର ମୋର ବହୁତ ଦୌଡ଼ିଛୁ। ତାପରେ ଯେତେବେଳେ ସବୁ ଜିନିଷ ପ୍ରୋସିଡ଼ ହେଲା, ତାପରେ ଡିରେକ୍ଟରଙ୍କୁ ଇନଭଲ୍ଭ ହେଲେ, ତାପରେ DOP, ସମସ୍ତେ ଇନଭଲ୍ଭ ହେଲେ। ତ ରୂପଶ୍ରୀଙ୍କର ଏଥିରେ 70% ହାତ ଅଛି ଏ ଫିଲ୍ମରେ। ମୋର ଯଦି 30%, ତାଙ୍କର 70% ହାତ ଅଛି।
ରୂପଶ୍ରୀଙ୍କ ପାଇଁ କ'ଣ କହିବ? ଆଉ ଏତେ ଏତେ ସାରା ସପୋର୍ଟ, ଯେମିତିକି ମନୋଜ ମିଶ୍ର ସପୋର୍ଟ କଲେ, ବାପା ଏମିତି ପୋଷ୍ଟର ବାଣ୍ଟୁଛନ୍ତି, ଗୋଟେ ସକ୍ସେସ୍ ଜର୍ଣ୍ଣି ଆମେ କହିପାରିବା। କାହିଁକିନା ମନୋଜ ମିଶ୍ରଙ୍କର ରିସେଣ୍ଟ ପୋଷ୍ଟ ବି ଯଦି ଦେଖିବା, ସେ ଲେଖିଛନ୍ତି, ଫିଲ୍ମ ହିଟ୍ ହବ ନା ନାହିଁ ତ ମୁଁ ଜାଣିନି, କିନ୍ତୁ ଗୋଟେ ପୁଅ ପାଇଁ ଗୋଟେ ବାପାର ଏମିତି ପରିଶ୍ରମ। ଆଉ କୋଉଠି ନା କୋଉଠି ଏ ଫିଲ୍ମରେ କେବଳ ହିରୋ ହିରୋଇନ ନାହିଁ, ଅନେକ ଜଣଙ୍କ ପରିଶ୍ରମ ଥିବ ଏ ସିନେମାରେ। କିଛିଟା ଗୋଟେ ଷ୍ଟ୍ରଗଲ୍, କିଛିଟା ଗୋଟେ କାହାଣୀ, ଏମିତି କେମିତି ହେଇଥିବ ବି, ଭୋକ ଉପାସରେ ରହିଥିବେ କି ଏମିତି କିଛି?
ଆଜ୍ଞା, ଡେଲି ଡେଲି ଆମେ ଭୋକ ଉପାସରେ ଯାଉ। ମାନେ ଆମେ କାହିଁକି ନା ପ୍ରଡ୍ୟୁସର ତାଙ୍କ ଘରଟା ସେଇଠି, ସିଏ ତ ତାଙ୍କର ଯାହା ଡେଲି ଖାଇବା ପିଇବା କି ନିତ୍ୟକର୍ମ କି କିଛି ଏମର୍ଜେନ୍ସି, ସେ ସେଇଠି ତାଙ୍କ ଘରଟା ପାଖରେ, ସେ କିଛି ବି ତାଙ୍କର କାମ, ଆମେ 20 କିଲୋମିଟର, 21 କିଲୋମିଟର ଯାଉ ଆମେ ଡେଲି। ଆମକୁ ମାନେ ହୋଲ୍ ଡେ ଉପାସ ରହିବାକୁ ପଡ଼େ। ଦିନେ ଦିନେ ଗୋଟେ ମିଲ୍ ଖାଇକି ରହୁ, ନଚେତ ହୋଲ୍ ଡେ ଉପାସ ରହୁ। ସେଇଟା ମାନେ କାହାର ଦୋଷ ନୁହଁ, ବଟ୍ କିନ୍ତୁ କାମ ସେତିକି ପ୍ରେସର ପଡ଼େ। 2 ଘଣ୍ଟା ପରେ ଜଣେ ମିଟିଂରେ ଆସିଲେ, 4 ଘଣ୍ଟା ପରେ ଆଉ ଜଣେ ବସିଲେ। ଏଇ ପ୍ରୋସିଡ଼ରେ ହିଁ ଆମର ମାନେ ଗୋଟେ ସେ ଜିନିଷଟାକୁ ଆମେ ଆଜି ଖୁସି ହେଉଛୁ, ଯେହେତୁ ଫିଲ୍ମ ଏବେ ସାମ୍ନାକୁ ଆସୁଛି, ଆମେ ଖୁସି ହେଉଛୁ ସେ, କିନ୍ତୁ ଯେ ଯେଉଁ କଷ୍ଟଟା ହୁଏ, ସେ ଜିନିଷଟା ଆମେ ନିଜେ ଫିଲ୍ କରିଛୁ। ସେଇ ଗୋଟିଏ ବାଇକ୍ରେ କଟକ ଦୌଡ଼ିକି ଯିବା, ଭୁବନେଶ୍ୱର ଦୌଡ଼ିକି ଯିବା, ସେଠି ଦୌଡ଼, ୟା ପାଖରେ ତା ପାଖରେ, ଲାଷ୍ଟକୁ ମାନେ ଏତେ ମାନେ ପ୍ରୋବ୍ଲେମ୍ସ ଆସିଗଲା, ଯେଉଁଟା ଜାଣିଛନ୍ତି ସମସ୍ତେ। ସେ ପ୍ରୋବ୍ଲେମ୍ସ ବେଳେ ମାନେ ଲାଷ୍ଟକୁ ରୂପଶ୍ରୀ ବି ନିଜେ ଓହ୍ଲେଇଲେ, ନା ଚାଲ ମୁଁ ବି ପଇସା ଲଗେଇବି, ଚାଲ। ସେଇଟା ତ ଥିଲା ଅଲଗା ମ୍ୟାଟର୍, ବଟ୍ କିନ୍ତୁ ବହୁତ ପରିଶ୍ରମ ପଡ଼ିଛି ସମସ୍ତଙ୍କର। ଇଭିନ୍ ଆମର ଟେକ୍ନିସିଆନ୍, ଡିରେକ୍ଟର, DOP, ଆମର ଖାସ କରି ଆର୍ଟ ଡିରେକ୍ଟର ଆଦିତ୍ୟ ଭାଇ ଆଉ ବିପିନ ଭାଇ ବହୁତ ପରିଶ୍ରମ କରିଛନ୍ତି। ଏଠି ପାରିଶ୍ରମିକ କେହି ପାଇନାହାନ୍ତି କହିବାକୁ ଗଲେ, ବହୁତ କମ୍ ପାରିଶ୍ରମିକରେ। ସମସ୍ତଙ୍କର ଫାଷ୍ଟ ପ୍ରୋଜେକ୍ଟ ଥିଲା, ତ ସମସ୍ତେ କହିବାକୁ ଗଲେ ସେଇଟା ଗୋଟେ ପାରିଶ୍ରମିକ ନୁହଁ, ଗୋଟେ ଚାଲ ପକେଟ୍ ଖର୍ଚ୍ଚ ପାଇଗଲା ଭଳିଆ। ସମସ୍ତେ ନିଜେ ବହୁତ ପରିଶ୍ରମ କରିଛନ୍ତି। ଇଭିନ୍ ଆମ ପ୍ରଡ୍ୟୁସର ନିର୍ମଳ ଜୟସ୍ୱାଲ ବି ମାନେ ଏତେ କୋଅପରେଟିଭ୍ ପ୍ରଡ୍ୟୁସର, ତାଙ୍କ ଭଳିଆ ପ୍ରଡ୍ୟୁସର ଓଡ଼ିଶାକୁ ଆସିବା ଦରକାର। ସିଏ ଆମର ସ୍କ୍ରିପ୍ଟର ବଜେଟ୍ ହେଲା ଗୋଟେ, ଖର୍ଚ୍ଚ ଅଧିକ ହେଲା, କିନ୍ତୁ କେବେ ବି ଅଟକି ନାହାନ୍ତି। ଯେତେବେଳେ ସେଟ୍କୁ ଆସିବେ, କାନ୍ଧରେ ହାତ ପକେଇଦେବେ, "करना है, चलो, जो ज़रूरत पड़ेगा सब करूँगा मैं।" ଏତେ କନଫିଡେନ୍ସ ସେ ପ୍ରଡ୍ୟୁସରଙ୍କର। ଜଷ୍ଟ ନୂଆ ସିଏ, ଜାଣିନାହାନ୍ତି, ତ କିଛି ତ୍ରୁଟି ରହିଯାଉଥିବ ଯଦିଓ, ଯେଉଁଟା ଦର୍ଶକ ଜାଣିବେ କି ଆପଣମାନେ ଜାଣିବେ, କିନ୍ତୁ ତାଙ୍କ ଭଳିଆ ପ୍ରଡ୍ୟୁସର ଆସିବା ଦରକାର ଆଗକୁ, ଆହୁରି ଅନେକ ସିନେମା ଆଣିବା ଦରକାର। ସବୁ ଟେକ୍ନିସିଆନ୍ ବହୁତ ପରିଶ୍ରମ କରୁଛନ୍ତି। ଆମର କୋରିଓଗ୍ରାଫର ସାଜନ ଭାଇ, ଲାଷ୍ଟରେ ତାଙ୍କ ଷ୍ଟୁଡ଼ିଓରେ ଆମେ ଶୋଇପଡ଼ୁ। ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ, ସେଇଠି ଶୋଇପଡ଼ିବୁ। ଆଉ ଏତେ ଥଣ୍ଡାରେ ଆମକୁ ଏଇ ଥଣ୍ଡା ଦିନରେ ହିଁ ହେଇଥିଲା 3 ବର୍ଷ ତଳେ ସୁଟିଂ। ଆଉ ଏତେ ଥଣ୍ଡାରେ ଆସିବୁ କ'ଣ, ସେ ତାଙ୍କ ତଳେ ଗୋଟେ କ୍ୟାଫେ ଥିଲା, ସେଇଠି ଆଣି ଖାଇଦେବୁ, ସେଇଠି ହିଁ ଶୋଇପଡ଼ିବୁ। ଆଉ ତ ରୂପଶ୍ରୀ ଏମିତି ସୋଫାରେ ବସିଥିବେ ପ୍ରାକ୍ଟିସ୍ ପାଇଁ, ଏତେ ମାନେ ଟାୟାର୍ଡ଼ରୁ ଆମେ ସେ ସେଇ ସୋଫାରେ ହିଁ ଶୋଇପଡ଼ିଥିବେ। ମାନେ ଏଇ ଶୋଇପଡ଼ିଥିବେ, ମୁଣ୍ଡ ସିଆଡ଼େ, ଗୋଡ଼ ଇଆଡ଼େ, ମାନେ ଏମିତି କଣ୍ଡିସନରେ ଆମେ ଏ କାମକୁ ସାରିଛୁ। ସବୁ ଟେକ୍ନିସିଆନ୍ ବହୁତ କୋଅପରେଟ୍ କରିଛନ୍ତି, ସବୁ ଆର୍ଟିଷ୍ଟ ଆଉ ପ୍ରଡ୍ୟୁସର, ଡିରେକ୍ଟର। ତ ବହୁତ ପରିଶ୍ରମ ହେଇଛି ଫିଲ୍ମ ପାଇଁ। ମାନେ ଗୋଟେ ଆଉ ଆମେ ନ୍ୟୁ କମର ବୋଲି ଏମିତି କେହି ଭାବି ନାହାନ୍ତି ବା ଆମେ ନୂଆ ଫ୍ରେସର, ଆମେ ଏତେ ନାଁ କରିନୁ, ସେମିତି କେହି ଭାବିନାହାନ୍ତି। ପ୍ରଡ୍ୟୁସର ବି ଭାବିନାହାନ୍ତି କି ଫ୍ରେସର ଆକ୍ଟର୍ସଙ୍କ ପଛରେ ଆମେ ଏତେ ଇନଭେଷ୍ଟ କରିବୁ। ବହୁତ କୋଅପରେଟ୍ କରିଛନ୍ତି। ଭଗବାନ କରନ୍ତୁ ତାଙ୍କ ପଇସା ରିଟର୍ନ ମିଳୁ ଆଉ ତାଙ୍କୁ ଆହୁରି ଫିଲ୍ମ ସେ କରନ୍ତୁ, ଆହୁରି ନୂଆ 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 କଳାକାର ଆଗକୁ ଆସନ୍ତୁ।
ରାତି ପାହିଲେ ଫିଲ୍ମ ରିଲିଜ୍।
ଆଜ୍ଞା।
27 ତାରିଖ। କେମିତି ରହିଛି ଟେନସନ୍ ନା ଏସବୁ?
ବହୁତ ଟେନସନ୍ ରହିଛି। ମାନେ ମୋବାଇଲରୁ ଆଉ ଗାଡ଼ିରୁ ଫୁରସତ ମିଳୁନି। ଏଠିକି ଦୌଡ଼, ସେଠି ପ୍ରମୋସନ୍ କର, ଏଠି ପୋଷ୍ଟ କର, ସେଠି ୟାଙ୍କୁ ଫୋନ୍ କରିକି ତାଙ୍କୁ ଡାକ, ଏଇସବୁରେ ବହୁତ ଇନଭଲ୍ଭ ହେବାକୁ ପଡ଼ୁଛି। ଯେହେତୁ ମାନେ ଗୋଟେ ମୁଁ ଭାବେ ଏଇଟା ମୋ ଦାୟିତ୍ୱ, ଯେତେ ପ୍ରମୋଟ୍ କରିବି। ପ୍ରଡକ୍ସନ୍ ହାଉସ୍ ତ ଯାହା କରୁଛନ୍ତି କରୁଛନ୍ତି, କିନ୍ତୁ ଟିକେ କମ୍ ଆମ ଇଣ୍ଡଷ୍ଟ୍ରିରେ ଯଦିଓ ପ୍ରମୋସନ୍ରେ ରହିଯାଉଛି କଳାକାରଙ୍କ ତରଫରୁ, ମୁଁ କିନ୍ତୁ ମୋ ତରଫରୁ 100% ଦେଉଛି। ମୁଁ ସମସ୍ତଙ୍କ ପାଖକୁ ଯାଉଛି, ମିଶୁଛି। କାଲି ଯାଇଥିଲି ଆମର ପ୍ରୀତମ ଭାଇ, ପ୍ରୀତମ ସାହୁ ପ୍ରଡ୍ୟୁସର, ପ୍ରୀତମ ଭାଇ, ପୂନମ, ରାଜ ରାଜେଶ, ସମସ୍ତେ ଆମେ ବସିଲୁ ସେଠି। ସମସ୍ତେ ରିଲ୍ସ ବନେଇଲେ, ଭିଡ଼ିଓ ବନେଇଲେ, ବାଇଟ୍ସ ଦେଲେ, ପ୍ରମୋଟ୍ କଲେ ଆମ ଫିଲ୍ମକୁ।
ତ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ। ତ ମୁଁ ମୋର 100% ଟ୍ରାଏ କରୁଛି ସମସ୍ତଙ୍କ ପାଖକୁ। ତ ବହୁତ ଷ୍ଟ୍ରେସ୍ ରହିଯାଇଛି ମାଇଣ୍ଡରେ। ତା ସହିତ ଆଉ ଗୋଟେ ପ୍ରୋଜେକ୍ଟ ପାଇଁ ଇଆଡ଼େ ଦୌଡ଼ିବା ପାଇଁ ସେଠି ଟିକେ ଟାଇମ୍ ଦିଅ, ପୁଣି ଆସିକି ମିଶିରି ପାଇଁ ଦୌଡ଼, ଏଇସବୁ ଭିତରେ ଚାଲିଛି ଆଉ।
ମିଶିରି ପାଣି ପିଉଛନ୍ତି ନା ନାଇଁ?
ସବୁଦିନ ସକାଳୁ ମିଶିରି ପାଣି ଆଉ ନାନୀ ବଗୁଲି।
ଓକେ, କାଲି ରିଲିଜ୍ ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସୁଛି ମିସିରି ସିନେମା। ସୋ ଆପଣମାନଙ୍କୁ ଅନୁରୋଧ, ଆମମାନଙ୍କ ପାଇଁ ଆପଣ ସିନେମା ହଲକୁ ଆସନ୍ତୁ, ଆମ ଫିଲ୍ମକୁ ଦେଖନ୍ତୁ। ଆପଣଙ୍କର ଗୋଟିଏ ଟିକେଟ୍ ଆମ ପରିଶ୍ରମର ଫଳ ଆମକୁ ଫେରେଇ ଦେବ ବା ଆମକୁ ଗୋଟେ ରେଜଲ୍ଟ ମିଳିବ। ତ ଆପଣମାନଙ୍କୁ ଅନୁରୋଧ ଆମ ଟିମ୍ ତରଫରୁ, ଦୟାକରି ଆସିକି ଆମ ସିନେମା ଦେଖିବେ, ଗୋଟେ ନୂଆ ଅନୁଭୂତି ନେବେ, ଭଲ ଲାଗିବ ନିଶ୍ଚୟ ଆପଣଙ୍କୁ।